ନୂଆପଡ଼ା ଜିଲ୍ଲାରେ ଧାନ କିଣାବିକା ନେଇ ଅଜବ ସ୍ଥିତି। ପ୍ରଶାସନ କହିଲା ସରିଲା ଧାନ କିଣା ଟାର୍ଗେଟ, ହେଲେ ଟୋକନ ନେଇ ବସିଛି ଚାଷୀ। ଲାପ୍ସ ହେଉଛି ଶହ ଶହ ଟୋକନ, ଧାନ କିଣୁନାହାନ୍ତି ପ୍ୟାକ୍ସ ଏବଂ ଏସ୍ଏଚ୍ଜି। ମାଲକାନଗିରି ମାଥିଲି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଅପହରଣ ମାମଲା। ପୋଲିସ ବିରୋଧରେ ପୂର୍ବତନ ପୋଲିସ ଅଧିକାରୀଙ୍କ ସାଂଘାତିକ ଅଭିଯୋଗ। ଅଭିଯୁକ୍ତଙ୍କୁ ସହଯୋଗ ସହିତ ମିଶି ପ୍ରମାଣ ନଷ୍ଟ କରୁଥିବା ଅଭିଯୋଗ। ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। ଗାଁଠୁ ସହର ସବୁଠି ବୁଲିଲା ସଚେତନତା ରଥ। ଢେଙ୍କାନାଳରେ ଅମାନିଆ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କଲେ ଜିଲ୍ଲାପାଳ। ଦୁର୍ଘଟଣା ଦୂର ପାଇଁ ଲକ୍ଷ୍ୟ। ବୟସର ଅପରାହ୍ନରେ ବି ହାର ମାନିନି ମନୋବଳ। ନିଶା ନିବାରଣ ଏବଂ ମଦମୁକ୍ତ ଓଡ଼ିଶା ଗଠନର ବାର୍ତ୍ତା ନେଇ ପଦଯାତ୍ରାରେ ବାହାରିଛନ୍ତି 63 ବର୍ଷୀୟ ଅଭିରାମ ଶତପଥୀ। ଝାରସୁଗୁଡ଼ାରୁ ପୁରୀ 400 କିଲୋମିଟର ଯାତ୍ରା ଲକ୍ଷ୍ୟ। ଏବଂ ଆଜିଠୁ ଖୋଲିଲା କେନ୍ଦୁଝର ଘଟଗାଁର ତାରିଣୀ ପୀଠ। କୋଭିଡ କଟକଣା ଭିତରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋଗ ମନା, ବେଢ଼ା ଭିତରେ ରହିପାରିବେ ସର୍ବାଧିକ 30 ଜଣ।